ମାରିଲି ବଳେ ଏମିତି ଚକଲା ଜାଣିଛୁ।
ନା ଅଛି।
ମୁଁ ତ ପାରିଲି ନାହିଁ, ଡରିଗଲି।
ହଲା ହଲା ହଲା, ଟିକେ
ହଲ ନାହିଁ, ହଲ।
ତୁମେ ହଲ ନାହିଁ।
ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଏବେ ତେନ୍ତୁଳିପଶି ଗାଁକୁ ଆସିଛି ଆଉ ସେ ଭାଇଙ୍କ କହିବା ଅନୁଯାୟୀ ନାଗ ସାପଟି ଏ ଗଛ ମୂଳ ଭିତରେ ଅଛି। ୟାକୁ ତ ସହଜରେ କାଢ଼ି ହେବନି। ଦେଖିବା କେମିତି କ'ଣ କରିକି ୟାକୁ କାଢ଼ି ସାପଟିକୁ ବାହାର କରିବା ପାଇଁ ଚେଷ୍ଟା କରିବି। ଆଉ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ। ଏଇ ଗଛର ମୂଳଟିକୁ ସହଜରେ ତ ତାଡ଼ି ହେବନି, ତେଣୁ ଆମକୁ ଟ୍ରାକ୍ଟର ସାହାରା ନେବାକୁ ପଡ଼ୁଛି। ଆଶା କରିବି ଆପଣମାନେ ସମସ୍ତେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ତ ସବୁବେଳେ ଅପଲୋଡ଼ ହେଇପାରୁନି, କିନ୍ତୁ ଯେତେବେଳେ ବି ଅପଲୋଡ଼ କରିବି, ଆପଣମାନେ ତା'ର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇପାରିବେ। ଆଉ ହଁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ସାପ ବିଷୟରେ ଥିବା ଅନ୍ଧବିଶ୍ୱାସର ଦୂରୀକରଣ କରିବାରେ ଆମ ସାହାଯ୍ୟର ହାତ ବଢ଼ାଇ ପାରିବେ।
ଏଟାରେ ବାହାର, ଏଟାରେ ଆସ। ରଥ ବର୍ଷ ହେଇତର ରାତିରେ ଫୋନ ମାରୁଛନ୍ତି ରଥ ବେଳେ।
ହାଟର ବାହାରକୁ ଡାକ।
ମାରିଦେନି ଯେ ଚିଡ଼ିଆ ଘର। ବହୁତ ମୋଟା ଥିଲା। ବହୁତ ବର୍ଷଟା ଥିଲା ୟାର।
ବାଡ଼ିଆଡ଼େ ନବ ନାକି?
ନାଇଁ, ଏଟା ଛାଡ଼ିଦବ କିଆଡ଼େ ଗୋଟେ ନେଇକି।
ନା ନାଇଁ।
ନାଇଁ, ସେଇଆଡ଼େ ଭର୍ତ୍ତି କରବା।
ହେଇଆଡ଼େ, ଏଠି ଆସୁନା, ଏଠି ଫାଙ୍କାଟା।
ବହୁତ ଦେଖାଯାଉଛି।
ବିରାଟ ମୋଟାଟା।
ଆରେ ମୁଁ କହିଲି ପୁରା ଢାମଣା ହଉଛି, ମୁଣ୍ଡିଟା ଢାମଣା ହଉଛି, ଦେଖାଯାଉଛି ନାଇଁ ନା?
ସେଇଠି ରଖ।
ବାଜିଛି, ମୁଁ ମାରିଲି ବଳେ ଏମିତି ଚକଲା ଜାଣିଛୁ।
ନା ଅଛି।
ତାଙ୍କ ଡଙ୍ଗା
ଆଣିଛି ଡଙ୍ଗା ଯେ।
ଟିକେ ତା ରାଗଟା ସୁଧୁରି ଯାଉ।
ମସ୍ତ ଦେଖାଯାଉଛି ସାପଟା ନା।
ଛାଡ଼ ଟିକେ, ଆଉ ଟିକେ ଛାଡ଼। ବହୁତ ବହୁତ
ରାଗ ହେଇଯାଇଛି, କେନେ ଦେଖୁଛି।
ମୁଁ ଟିକେ
ତୁମ ମାରତେ ହେଲେ ସାହସ କରିବା ନା। ମୁଁ ତ ପାରିଲି ନାହିଁ, ଡରିଗଲି।
ହଲା ହଲା ହଲା, ଟିକେ
ହଲ ନାହିଁ, ହଲ ନାହିଁ।
ତୁମେ ହଲ, ତୁମେ ହଲ ନାହିଁ।
ହଲୁଥିବା ଜିନିଷ ପ୍ରତି ମାନେ ବେଶୀ ଆଟ୍ରାକ୍ଟ ହୁଅନ୍ତି, ଜାଣିଛ ନା?
ଯୁଆଡ଼େ ହଲୁନି ସିଆଡ଼େ ତାର ନଜର।
ତୁଇ ସାମ୍ନାକୁ ଜାନି ପଛଆଡ଼େ ଉଠେଇ ତାର ହୁଡ ମାର୍କଟା ଉଠା।
କେତେ ନିଶାସ ମାରୁଛି ଦେଖ। ବାପା ତ ଡରିଗଲା ଆଜି ବାଡ଼ିଟାରେ। ଏଇ।
ବଡ଼ ଡର ଲାଗେ।
କେତେ ଉଞ୍ଚା ଉଠୁଛି ଦେଖୁଛ।
ସାପ ଖେଳେଇକି ଆଣିଥାନ୍ତା ଯେମିତି ସେ।
ଇଏ ଥରେ ଦେଖିଥିଲୁ ସେଇ ଯୋଉ ଟୁନା ମାହାତ ଘରେ, ସେଇଟା ଗୋଟେ ଥିଲା ଆଉ ଏଇଟା ଗୋଟେ, ମାନେ କଲରଟା ପୁରା ମସ୍ତ। ଏଇ ପାଣି ଫାଣି ଆଣିଛ କି ପାଖରେ?
ଘରୁ ଆଣବା।
ପାଣି ଅଛି କି? ଆଣବାରେ ଟିକେ ଆଣ ତ।
ଡବା ଆଣବା।
ଦିଅନା, ଆଣ ଟିକେ।
ଏ ବୋତଲ ଗୋଟେ ଆଣ।
ବୋତଲରେ ଆଣ, ଖରାଟା ନା, ଟିକେ ପାଣି ଦେଇଦେବା।
ହାଇଆଡ଼େ ଆହୁରି ଗୋଟେ ବାହାରିଲା ନା।
କହି ହବନି ଏଇନା, ତୁମର ଯୋଉ ନଟା ଅଛି ଇଆଡ଼େ।
ଆଉ କୁକୁଡ଼ା ଯେମନି କଟକଟା।
ହଁ, ମସ୍ତ ଅଛି।
ସେଇ ଯୋଉ ଇଏ ଘର ଧରନୁ ଇଏ କନୁ ନାଇଁ ନା, ସେଇ ତ ରାତିରେ ଫୋନ ରଥରା ଯେ
ରଥ ରଥ ଦିନ ଫୋନ ମାରୁଛୁ ନା ରାତିରେ ଯେ
ହଁ, ଯେ ମୁଇଁ ପରା କିସ କରିବ, ପୁରୀ ପଳେଇଥିଲି
ସେଇଟା ବି ଏଇମିତି ପୁରା ୟାଠୁ ଏଇମିତି କଲର।
ପୁରୀ ପଳେଇଥିଲ।
ଆର ବର୍ଷ। ଏଇ
ଏଇ କଲର ଥିଲା।
ମଣିଷକୁ ସେମାନେ ଆଟ୍ରାକ୍ଟ ନାଇଁ କରନ୍ତି କେବେ ବି। ରବି ଇଆଡ଼େ ଉଠାନା।
ପାଣି ପିଉଛି।
ଖାଉଛି ଖାଉଛି।
ଖରାଟା ହଉଛି ନା, ମୋର ତ ଦେଖୁଛ ଚଷମାଟାରେ ପୁରା ଝାଳ ଆଗ ପଶିଗଲା ଯେ ଭଲସେ ଦେଖାଯାଉନି। ସେ ବୋଲେ ପାଣି ଟିକେ ଦେବା ନିହାତି ଦରକାର। କେବେ ନା ଆମର ବଞ୍ଚେଇବାର ନି କାମ ନା, ୟାକୁ ମାରବାର କାମ ନା।
ହୁଁ ହୁଁ।
ଯେକୌଣସି ସାପକୁ ମାରିବନି କେବେ ବି।
ଆଉ ମୁଁ ଢେମଣା କରି ଡରିଗଲି ପ୍ରଥମ, ଝରକାଟାରୁ ଦେଖିଲି କୁକୁଡ଼ା ଚିଆଁ ସବୁ ଖେଳୁଛି।
ହୁଁ। ମୁଇଁ
ତାପରେ ମୋ ବାପା ଏଇ ଗଛ ଉଠିଥିଲା, ଓହ୍ଲା ମୁଁ ପାଟି କରିଛି ଆଉ ସେତିକି ସେ ମତେ ଦେଖିଦେଇଛି ଆଗରେ କୁକୁଡ଼ା ମତେ ଦେଖିନି, ଇଏ ଦେଖିଦେଇଛି ଝରକାରେ କବାଟଟା ଖୋଲିବ।
ହଁ ହଁ। ତାପରେ
ତାପରେ ଧୀରେ ଧୀରେ ଇଆଡ଼େ ପଳେଇ ଆସୁଥିଲା, ଆଡ଼େ ଟିକେ କୁଟା ଭାଡ଼ିକି ଯାଇଛି ଯା ମୋର ବାପା ବି ଡରିଗଲା।
ମୁଁ ବାଜି ରାଇଙ୍କର ପରେଟା ଧରିକରି ବୁଲି ଆସିଲି।
ମୁଇଁ ଫ୍ରି ହ୍ୟାଣ୍ଡଲିଂ କରେନି। ଏତେ ସୁନ୍ଦର ସାପଟା ଦେଖିଲା ବେଳକୁ ମୁଇଁ ଟିକେ କହିଲି ଟିକେ ଛୁଇଁ ଦେଖବା। ବହୁତ କମ ଦେଖାଯାନ୍ତି ଏଇଭଳିଆ କଲର ଜାଣିଛ। ଲୋକ ଯେମିତି ପୁରା ସଫା ଅଛନ୍, କଳା ଅଛନ୍ କି, ସାପ ବି ସେଇଭଳିଆ।
ହୁଁ। ମୋ ଦେହଟା ସେଇଠି ଯାଉଛି।
ମେଲଟା ଏଇଟା। ନାଞ୍ଜରଟା ଦେଖୁଥିବ, ବେଶୀ ଲମ୍ବା ନାହିଁ, ଛୋଟିଆ ଦେଖାଯାଉଛି।
ହୁଁ ହୁଁ।
ମୂଳ ଆଡ଼କୁ ଦେଖ, ସେଇଆରୁ ହେଲେ ମେଲ୍ ବୋଲି ଜାଣିବ। ଲମ୍ବା ଯଦି ଥିଆ ହେଲେ ସେଟା ଫିମେଲଟା।
ଏଟା ଦୂର ତ ଢେମଣା ଏମିତି ନାଇଁ ଯାଇପାରମେ ନା।
ନା।
ଢେମଣା ମାନେ ଗୁଡ଼ି।
ଢେମଣା ତାର ସ୍ପିଡ ଅଲଗା, ସେଇଭଳିଆ ଗୁଡ଼ି ହେଇକିନା ଯାଇ। ଇଏ ଅଇରା ସାପ ଢମଣା ମାନଙ୍କୁ ସେମାନେ ଖାଆନ୍ତି, ମାନେ ଢମଣାଠୁ ବେଶୀ ସ୍ପିଡ ବୋଲେ ତ ଢମଣାକୁ ଖାଇପାରେ ନା ସିଏ। କୁଣ୍ଡେଇ କରି ଗେଲ କରତେ ଇଚ୍ଛା ଯେ ଥାଉ, ହେବନି। କି ବିଷାକ୍ତ ସାପ କାମୁଡି କୁମୁଡା ଦେଲେ ଅଡୁଆ ହେଇଯିବ। ଦିଅ, ଡବାଟା ସେଠି ଅଛି।
ଡବାଟା ତ।
ଡବାଟା ଅଛି ଦେଖ ସେଇଠି।
ଖାଲି ଡବାଟା ତ।
ହୁଁ।
ହୁଁ।
ଚିପିଟା ଖୋଲି।
ଦିଅ ଟିପିଟା ଖୋଲିକିନା, ଟିପିଟା ଖୋଲ।
ଶୋଇଦିଅ, ଶୋଇଦିଅ, ଶୋଇଦିଅ।
ଥାଉ ଥାଉ ରୁହ।
ପକେଇଦିଅ ସେଠି, ଚିପିଟା ପକେଇଦିଅ। ତା ଭିତରେ ବି ରଙ୍ଗ ଦେଖାଉଛି।
ମୋଟା ଯେତିକି ସୁନ୍ଦର ସେତିକି ଅଲଗା ପ୍ରକାର ସାପଟା।
ଛୁଆ ଲୋକ କହିବ ତୁମେ, ତୁମର ସେଇଟା ଚାଲିଛି ଆଉ ନାଇଁ।
ମୁଁ ଆଜି ଝରକା ଦେଖିଲି ସାପ।
ଆମର ସାପ ପ୍ରେମ ଆଉ କିସ କରିବ। ଆମେ ଟିକେ ଯଦି ସୁନ୍ଦରା ସାପ ଦେଖୁନା ମାନେ ଟିକେ ବେଶୀ ଏକ୍ସାଇଟେଡ ହେଇଯାଉ। ମୁଇଁ ତ ଦେଖିକରି ପୁରା ଖୁସି, ବୁଝିଲ। ଏତେ ସୁନ୍ଦର ସାପ।
ଟିପୁଟା କଣା ଅଛି ନାକି?
ହଇ ହଲ୍ କରାହେଇଛି ଅକ୍ସିଜେନ ପାଇଁ।